ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଆସୁଛି ବଡ଼ ଖବର, କାରଣ କୋହଳ ହୋଇଛନ୍ତି ସରକାର। ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ ଚାଲାଣ କଟିଥିଲା, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଜାନୁଆରୀ 1ରୁ ପିୟୁସିସି ବାବଦରେ କଟିଥିବା ଚାଲାଣ ରଦ୍ଦ ହୋଇପାରେ। ଏହା ନିଶ୍ଚୟ ଯେଉଁମାନଙ୍କର ପିୟୁସିସି ବାବଦରେ ଚାଲାଣ କଟିଥିଲା, ସେମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, କାରଣ ଯଦି ଜାନୁଆରୀ 1ରୁ ପିୟୁସିସି ବାବଦରେ କୌଣସି ଜାଗାରେ ଚାଲାଣ କଟିଛି, ତାହେଲେ ସେ ଚାଲାଣ ରଦ୍ଦ ହୋଇପାରିବ। ପିୟୁସିସି କରାଇବା ପାଇଁ ଆରଟିଓଙ୍କ ପାଖରେ ଦାଖଲ କଲେ ଫାଇନ୍ ରଦ୍ଦ ହୋଇପାରିବ। ଜାନୁଆରୀ ପୂର୍ବରୁ ମଧ୍ୟ ଯଦି ଯାହାର ପିୟୁସିସି ବାବଦରେ ଚାଲାଣ କଟିଛି, ତାହେଲେ ସେ ଚାଲାଣ ମଧ୍ୟ ରଦ୍ଦ ହୋଇପାରିବ। ଯଥାଶୀଘ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇଦେବା ପାଇଁ ଆରଟିଓ ନିବେଦନ କରିଛନ୍ତି ଏବଂ ଆରଟିଓ କହିଛନ୍ତି, ଯଥାଶୀଘ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନିଅନ୍ତୁ କିମ୍ବା ଯେଉଁମାନଙ୍କର ଜାନୁଆରୀ ପୂର୍ବରୁ ବା ଜାନୁଆରୀ ପରେ, ପୂର୍ବରୁ କିମ୍ବା ଜାନୁଆରୀ ପରେ ଯେଉଁମାନଙ୍କର ପିୟୁସିସି ବାବଦରେ କୌଣସି ଚାଲାଣ କଟିଛି, ସେମାନେ ଯଦି ପିୟୁସିସି ସାର୍ଟିଫିକେଟ୍ କରିନିଅନ୍ତି ଏବଂ ଆରଟିଓଙ୍କ ପାଖରେ ଦାଖଲ କରନ୍ତି, ତାହେଲେ ତାଙ୍କ ଫାଇନ୍ ରଦ୍ଦ ହୋଇଯିବ। ପିୟୁସିସି ଫାଇନ୍ ବାବଦରେ କୋହଳ ହୋଇଛନ୍ତି ରାଜ୍ୟ ସରକାର, ଯାହା ପିୟୁସିସିକୁ ନେଇ ଏକ ବଡ଼ ଖବର।
ଆମେ ଯେଉଁଠି ଦେଖୁଛୁ ସେଇଠି ଯାହା ଏମ୍ଭି ଆକ୍ଟରେ ଅଛି ଆମର, ସେଇ ହିସାବରେ ଆମେ ଚାଲାଣ ଇସ୍ୟୁ କରିଥାଉ। ସେକେଣ୍ଡରେ ପିୟୁସିକୁ ନେଇକି ଇ ଡିଟେକ୍ସନରେ ଯେଉଁ ଚାଲାଣ କଟୁଛି, କିଛି ବି ଚାଲାଣ କେଉଁ ମାଧ୍ୟମରେ କଟିଛି ପିୟୁସିକି ନେଇକି, ତ ଯଦି ଇମିଡ଼ିଏଟଲି ସେମାନେ ଚାଲାଣ ପିୟୁସି କରେଇ ନେଉଛନ୍ତି ଆଉ ଇନଫର୍ମ କରୁଛନ୍ତି ଆମକୁ, ତ ଆମେ ଚାଲାଣ ଡ୍ରପ୍ କରେଇଦେବାର ବ୍ୟବସ୍ଥା ରଖିଛୁ। ଆକ୍ଟ ହିସାବରେ ଆମେ ତାକୁ ଡ୍ରପ୍ କରେଇ ପାରିବୁ।
ସାର୍, ଆମେ ତାହେଲେ କହିପାରିବା ଯେ ଗତ 15 ଦିନ 20 ଦିନ ଭିତରେ ଯେଉଁମାନେ ସବୁ ଟୋଲଗେଟ୍ରେ ଫାଇନ୍ କାଟିଛନ୍ତି, 10,000 କହିବା, 20,000 କହିବା, 40,000 ପର୍ଯ୍ୟନ୍ତ ବି ଲୋକ କାଟିଥିବା କହିଛନ୍ତି, ସେମାନେ ଯଦି ତୁରନ୍ତ ନିଜର ପିୟୁସି କରିନିଅନ୍ତି ଏବଂ ସେଇ ସାର୍ଟିଫିକେଟ୍କୁ ପ୍ରଡ୍ୟୁସ୍ କରନ୍ତି ଆରଟିଓରେ, ଚାଲାଣଟି ମାନେ ରଦ୍ଦ ହୋଇଯିବାର ସମ୍ଭାବନା ରହିଛି।
ନିଶ୍ଚୟ 100% ଚାଲାଣ ଡ୍ରପ୍ ହେଇଯିବ। ଯଦି ତାର ଭ୍ୟାଲିଡ୍, ସେଇ ଗାଡ଼ିର ଭ୍ୟାଲିଡ୍ ପିୟୁସି ହେଇଯାଉଛି, ତ ଚାଲାଣ ଡ୍ରପ୍ ହେଇଯିବ।
ତେବେ କିଛି ସମୟ ତଳେ ଆରଟିଓଙ୍କ ସହିତ ମୋ ସହଯୋଗୀ ନିରୁପମା କଥା ହୋଇଥିଲେ ବା ଆଲୋଚନା କରିଥିଲେ। ବର୍ତ୍ତମାନ ମଧ୍ୟ ସେ ଉପସ୍ଥିତ ଅଛନ୍ତି ଏବଂ ପିୟୁସିସିରେ ଯେଉଁମାନଙ୍କର ଚାଲାଣ କଟିଛି, ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ସେମାନେ, କେମିତି ତାଙ୍କ ଚାଲାଣ ଟଙ୍କା ରଦ୍ଦ ହେବ, ସେ ସଂକ୍ରାନ୍ତରେ ଅଧିକ ସୂଚନା ଦେବେ। ନିରୁପମା, ଜାନୁଆରୀ ପୂର୍ବରୁ ଯେଉଁମାନଙ୍କର କଟିଛି ସେମାନେ କ'ଣ କରିବେ? ଜାନୁଆରୀ ପରେ ଯେଉଁମାନଙ୍କର ପିୟୁସିସି ବାବଦରେ ଚାଲାଣ କଟିଛି, ସେମାନଙ୍କ ପାଇଁ ବର୍ତ୍ତମାନ ରାସ୍ତା କ'ଣ?
ଦେଖନ୍ତୁ ବିଭୁ, ଯଦି ଆମେ ଏଠି କହୁଛେ ପିୟୁସି କଥା, ଚାଲାଣ କଥା, ଯେତେବେଳେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ପିୟୁସି ନଥିବା କାରଣରୁ ଯେଉଁଭଳି ଭାବରେ ମୋଟା ଅଙ୍କର ଜରିମାନା ଦେବା ପାଇଁ ତାଙ୍କ ମୋବାଇଲକୁ ମେସେଜ ଆସିଛି, ତାକୁ ନେଇ ମଧ୍ୟ ଲୋକେ ଏକ ପ୍ରକାର ଭୟଭୀତ ରହିଛନ୍ତି ଯେ ଏକା ସାଙ୍ଗରେ କିଭଳି ଏତେ ଟଙ୍କା ସେମାନେ ଜମା କରିବେ। ତେଣୁ ଆମେ କହିବା ଯେ ଏମ୍ଭି ଆକ୍ଟ ଅନୁସାରେ ପିୟୁସି ବାବଦକୁ ଚାଲାଣ କଟିବା କିଛି ନୂଆ କଥା ନୁହେଁ ବୋଲି ଆଜି ଆରଟିଓ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଇ ଡିଟେକ୍ସନ ଜରିଆରେ ହେଉ କିମ୍ବା ଇନ୍ସପେକ୍ସନ ମାଧ୍ୟମରେ କଟୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ପିୟୁସି କରିବା ନେଇ ତତ୍ପରତା ଦେଖାଇଛନ୍ତି ଏବଂ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି ଯେ ପ୍ରଦୂଷଣ ସାର୍ଟିଫିକେଟ୍ ସମସ୍ତେ କରିବାକୁ ବାଧ୍ୟ, ନହେଲେ ମୋଟା ଅଙ୍କର ତଣ୍ଡ ଗଣିବାକୁ ପଡ଼ିବ। ତେଣୁ ୟାରି ଭିତରେ ଯେଉଁ ସବୁ ଚାଲାଣ ଗୁଡ଼ିକ ଆମେ ଯଦି କହିବା କଟିଛି କିମ୍ବା ଟୋଲଗେଟ୍ରେ ଯେଉଁମାନେ ମୋଟା ଅଙ୍କର ଜରିମାନାକୁ ନେଇ ମେସେଜ ପାଇଛନ୍ତି, ସେମାନଙ୍କର କୋହଳ କରାଯିବା ନେଇ ମଧ୍ୟ ଏକ ପ୍ରକାର ସୂଚନା ଦେଇଛନ୍ତି ଆରଟିଓ 1 ମାନସ ମିଶ୍ର। ଯାହା ତାଙ୍କର ସୂଚନା ରହିଛି ଯେ ପିୟୁସି ଜନିତ ଯେତିକି ଚାଲାଣ ରହିଛି ତାକୁ ଯଦି କ୍ଲିୟର କରିବା ପାଇଁ ଚାହୁଁଛନ୍ତି ସାଧାରଣ ଲୋକ, ଯେଉଁମାନଙ୍କର ଚାଲାଣ କଟିଛି, ସେମାନେ ଯଦି ଭ୍ୟାଲିଡ୍ ପିୟୁସି ନେଇ ଆରଟିଓକୁ ଆସନ୍ତି, ପିୟୁସି ସାର୍ଟିଫିକେଟ୍ ବା ପ୍ରଦୂଷଣ ସାର୍ଟିଫିକେଟ୍କୁ ଦାଖଲ କରାଯାଏ, ତେବେ ଏହାକୁ କୋହଳ କରାଯିବ, ହୁଏତ 100% ଛାଡ଼ ମଧ୍ୟ ହୋଇପାରେ ବୋଲି ଆରଟିଓ 1 ଯାହା ଆଜି ସୂଚନା ଦେଇଛନ୍ତି। ତେଣୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କହିବା କଥା, ଦେଶ ତୁଳନାରେ ରାଜ୍ୟରେ ମାତ୍ର 21% ପିୟୁସି ରହିଛି। ତେଣୁ ସମସ୍ତେ କିଭଳି ଭାବରେ ପ୍ରଦୂଷଣ ସାର୍ଟିଫିକେଟ୍ କରାଇ ନେବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିଲା ଏବଂ ଲୋକଙ୍କୁ ଏକ ମହଲତ ଦିଆଯାଇଥିଲା। ତାରି ଭିତରେ ଲୋକଙ୍କର ଚାଲାଣ କଟିବା ଯେତେବେଳେ ଆରମ୍ଭ ହୋଇଛି, ଲୋକେ ଯେତେବେଳେ ପିୟୁସି କରିବା ପାଇଁ ତତ୍ପରତା ଦେଖାଇଛନ୍ତି, ଆଗ୍ରହ ଦେଖାଇଛନ୍ତି, ବର୍ତ୍ତମାନ ସେଇ କଥାକୁ କୋହଳ କରାଯାଉଛି।
ନିରୁପମା, ଯେମିତି ଆପଣ କହୁଥିଲେ ବା ଆମେ ମଧ୍ୟ ଜାଣିଛେ, ଖବର ମଧ୍ୟ ପ୍ରସାରଣ କରିଥିଲେ କି ଅନେକ ଲୋକଙ୍କର ଯେଉଁମାନଙ୍କର ପିୟୁସି ନଥିଲା ବା ପିୟୁସି ଅପଡେଟ୍ ହୋଇନଥିଲା, ଟୋଲଗେଟ୍ ସେମାନେ ଅତିକ୍ରାନ୍ତ କରି ଯାଇଛନ୍ତି, 10,000 ଏମିତିକି ଦୁଇଥର ତିନିଥର ମଧ୍ୟ ଫାଇନ୍ ଆସିଛି। ଅର୍ଥାତ୍ ସେମାନେ ବର୍ତ୍ତମାନ ପିୟୁସିସି କରିନେବେ ଏବଂ ତାପରେ ଆରଟିଓଙ୍କ ପାଖରେ ଯଦି ଦାଖଲ କରୁଛନ୍ତି, ତାହେଲେ ତାଙ୍କର ଯେଉଁ ଚାଲାଣର ପରିମାଣ ରହିଛି ବା ଟଙ୍କା ରହିଛି ତାହା ରଦ୍ଦ ହୋଇପାରେ କିମ୍ବା କମି ଯାଇପାରେ।
ନିଶ୍ଚିତ ଭାବରେ ଆମେ ଯେଉଁ କଥା ବିଭୁ କହୁଥିଲେ ଯେ ଯେତେବେଳେ ସାଧାରଣ ଲୋକ ଟୋଲଗେଟ୍ରେ ପିୟୁସି ନଥିବା କାରଣରୁ 10,000 କିଏ 20,000, ଏପରିକି କିଛି ଜାଗାରେ 40ରୁ 50,000 ଟଙ୍କା ମଧ୍ୟ ଫାଇନ୍ କଟିଥିବା ତାଙ୍କ ମୋବାଇଲକୁ ମେସେଜ ଆସିଛି। ଏକା ସାଙ୍ଗରେ ଏତେ ଗୁଡ଼ାଏ ଟଙ୍କା କିଭଳି ଭାବରେ ଜମା କରିବେ ତାକୁ ନେଇ ମଧ୍ୟ ଭୟ ସୃଷ୍ଟି ହୋଇଛି ଏବଂ ସେଇ ଦ୍ୱନ୍ଦ୍ୱ ଯେତେବେଳେ ଲାଗି ରହିଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରକାର କୋହଳ ନିୟମ କରାଯାଇଛି। ଆପଣ ମେସେଜ ପାଇବା ମାତ୍ରେ ତୁରନ୍ତ ଯଦି ପିୟୁସି ସାର୍ଟିଫିକେଟ୍ କରାଇ ନେଉଛନ୍ତି, ଆରଟିଓ ପାଖରେ ଏଇ ଭ୍ୟାଲିଡ୍ ସାର୍ଟିଫିକେଟ୍କୁ ଦାଖଲ କରୁଛନ୍ତି, ତେବେ ଏହାକୁ କୋହଳ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକ ପଡ଼ିଲେ 100% ଛାଡ଼ ହୋଇଯିବ ପିୟୁସି ଜନିତ ସମସ୍ତ ଚାଲାଣ ବୋଲି ମଧ୍ୟ ଆରଟିଓ ଆଜି ସୂଚନା ଦେଇଛନ୍ତି। ନିଶ୍ଚିନ୍ତ ପକ୍ଷେ କୁହାଯାଇଛି ଯେ ଅନ୍ୟ ଯେଉଁ ସବୁ ଚାଲାଣ ଯେଉଁ ବାବଦକୁ ରହିଥାଏ, ଆମେ ଯଦି କହିବା ସିଟ୍ ବେଲ୍ଟ କଥା, ଗାଡ଼ିରେ ହେଲମେଟ୍ ନ ପିନ୍ଧିବା କଥା, ରଙ୍ଗ ରୁଟ୍ରେ ଯିବା କଥା, ସେଇ ସବୁ ଚାଲାଣ ଯାହା ଯେମିତି କଟିବା କଥା ତାହା କଟିବ, ଲୋକଙ୍କୁ ମଧ୍ୟ ଦେବାକୁ ପଡ଼ିବ।
କେବଳ ଅର୍ଥାତ୍ ପିୟୁସିସି ଉପରେ ଏ ନିୟମ କରାଯାଇଛି ବା ଏ ଆଦେଶ ଦିଆଯାଇଛି, ଯେଉଁଠିକି ଯେଉଁମାନଙ୍କର ପିୟୁସିସି ନଥିବା ସମୟରେ ଚାଲାଣ କଟିଛି, ବର୍ତ୍ତମାନ ସେମାନେ ଯଦି ପିୟୁସିସି କରୁଛନ୍ତି ଏବଂ ଆରଟିଓଙ୍କ ପାଖରେ ଦାଖଲ କରୁଛନ୍ତି, ତାହେଲେ ତାଙ୍କର ଚାଲାଣ ଟଙ୍କା ରଦ୍ଦ ହୋଇଯାଇପାରେ କିମ୍ବା କମିଯାଇପାରେ।
କିନ୍ତୁ ପିୟୁସି ଜନିତ
ତେଣୁ ଏ ନିଶ୍ଚୟ ଆଶ୍ୱସ୍ତିକର କଥା, କାରଣ ଆମେ ଜାଣିଛେ ଅନେକ ଲୋକଙ୍କର ଏଭଳି ଚାଲାଣ ରହିଛି ଏବଂ ପଲ୍ୟୁସନ୍ ଚାଲାଣ 10,000 ଟଙ୍କା, ଯାହାକୁ ନେଇ ଅନେକ ଆଲୋଚନା ହେଉଥିଲା, ଲୋକେ ଏହା ଉପରେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇଥିଲେ। କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାର ଏ ପ୍ରସଙ୍ଗକୁ ଗୁରୁତର ସହିତ ନେଇଛନ୍ତି, ବିଚାର କରିଛନ୍ତି ଏବଂ ଆଜି ଆରଟିଓଙ୍କ ପକ୍ଷରୁ କୁହାଯାଇଛି ଯେଉଁମାନଙ୍କର ଜାନୁଆରୀ ପୂର୍ବରୁ କିମ୍ବା ଜାନୁଆରୀ ପରେ ପିୟୁସିସି ବାବଦରେ କୌଣସି ଟୋଲଗେଟ୍ ଅତିକ୍ରାନ୍ତ କରିବା ସମୟରେ ଯଦି ମୋଟା ଅଙ୍କର ଫାଇନ୍ କଟିଛି, ସାଧାରଣତଃ 10,000 ଟଙ୍କା, ସେ ଚାଲାଣ ଏସ୍ଏମ୍ଏସ୍ ଆସିଛି ବା ମେସେଜ ଆସିଛି ଏବଂ ସେମାନେ ଯଦି ପୈଠ କରିନାହାନ୍ତି, ତାହେଲେ ତୁରନ୍ତ ସେମାନେ ଯାଇ ବର୍ତ୍ତମାନ ପିୟୁସିସି ସାର୍ଟିଫିକେଟ୍ ବନେଇ ନେବେ, ତାପରେ ତାକୁ ନେଇ ଆରଟିଓ ପାଖରେ ଦାଖଲ କରିବେ, ଯାହାଦ୍ୱାରା ସେମାନଙ୍କର ଚାଲାଣ ରଦ୍ଦ ହୋଇପାରେ କିମ୍ବା ଯେଉଁ 10,000 ଟଙ୍କା ଫାଇନ୍ ରହିଛି ସେ ଫାଇନ୍ର ନ୍ୟୁନତମ ବା ସବୁଠୁ କମ୍ ହୁଏତ ଫାଇନ୍ ଦେଇପାରନ୍ତି। ତେଣୁ ନିରୁପମା, କୁହାଯାଇପାରେ ଏ ପିୟୁସିସି ଯେଉଁମାନେ କରିନଥିଲେ ବା ଯେଉଁମାନଙ୍କର ଫାଇନ୍ କଟିଛି ତାଙ୍କ ପାଇଁ ଏକ ଆଶ୍ୱସ୍ତିକର କଥା। କେବଳ ପିୟୁସିସି କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ, ଅନ୍ୟ କୌଣସି ଚାଲାଣ ବାବଦରେ କାର୍ଯ୍ୟକାରୀ ହେବ ନାହିଁ।
ନିଶ୍ଚିତ ଭାବରେ ବିଭୁ, ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ କହୁଥିଲି ଯେ ପିୟୁସି ଜନିତ କୌଣସି ଚାଲାଣ ଯଦି ରହିଛି, ଆପଣ ଭ୍ୟାଲିଡ୍ ପିୟୁସି ସାର୍ଟିଫିକେଟ୍ ପ୍ରଥମେ କରାଇ ନିଅନ୍ତୁ। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର କେନ୍ଦ୍ର ରହିଛି ଯେଉଁଥିରେ ଭିଡ଼ ମଧ୍ୟ କମିଛି ଏବଂ ପେଟ୍ରୋଲ ପମ୍ପରେ ମଧ୍ୟ କିଭଳି ଭାବରେ ସାଧାରଣ ଲୋକ ପିୟୁସି ପାଇପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ବା ଆରଟିଓ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପିୟୁସି ସାର୍ଟିଫିକେଟ୍ କରିନେବା ପରେ, ଏହାକୁ ଆରଟିଓ ପାଖରେ ଦାଖଲ କଲା ପରେ ଆମେ କହିପାରିବା ତାଙ୍କର ଯେଉଁ ଚାଲାଣ ରହିଥିଲା ତାକୁ ହୁଏତ 100% ବି ଛାଡ଼ କରାଯାଇପାରେ ବୋଲି ଆରଟିଓଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେତେବେଳେ କହିବା ଗୋଟିଏ ପିୟୁସି ଡ୍ରାଇଭ୍ ବା ପ୍ରଦୂଷଣ ସାର୍ଟିଫିକେଟ୍ କିଭଳି ଭାବରେ ସମସ୍ତେ କରିବେ, ତା ଯେ ସେଇ ସ୍ୱତନ୍ତ୍ର ଡ୍ରାଇଭ୍କୁ ଆଖିରେ ରଖି ଏହାକୁ କୋହଳ କରାଯାଇଥିବା ଆରଟିଓଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଚାଲାଣ ଯେଉଁମାନଙ୍କର ରହିଛି ସେମାନେ ମଧ୍ୟ ବ୍ୟସ୍ତ ନ ହୋଇ ପ୍ରଥମେ ପିୟୁସି ସାର୍ଟିଫିକେଟ୍ କରନ୍ତୁ ଏବଂ ଆରଟିଓ ପାଖରେ ଦାଖଲ କରି ନିଜର ଚାଲାଣକୁ ମଧ୍ୟ ଡ୍ରପ୍ କରି ନିଅନ୍ତୁ ବା ରଦ୍ଦ କରାଇ ନିଅନ୍ତୁ, ତାକୁ ମଧ୍ୟ ଅନୁରୋଧ କରାଯାଇଛି, ଆହ୍ୱାନ କରାଯାଇଛି। କିନ୍ତୁ ବାଧ୍ୟତାମୂଳକ କରାଯାଇଛି ପିୟୁସି ସାର୍ଟିଫିକେଟ୍। ଆପଣଙ୍କୁ ଆଜି ନହେଲେ କାଲି ତ ପିୟୁସି ସାର୍ଟିଫିକେଟ୍ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଯଦି ଆପଣ ଶୀଘ୍ର କରନ୍ତି ହୁଏତ ଆପଣଙ୍କ ଚାଲାଣ ମଧ୍ୟ ଛାଡ଼ ହୋଇଯାଇପାରେ। ତେଣୁ ଆରଟିଓଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ପରିବହନ ବିଭାଗ ପକ୍ଷରୁ ଯେଉଁ ଅନୁରୋଧ କରାଯାଇଛି ଯେ ଯେତେବେଳେ ପିୟୁସି ସାର୍ଟିଫିକେଟ୍କୁ ରାଜ୍ୟରେ ବାଧ୍ୟତାମୂଳକ ସମସ୍ତଙ୍କ ପାଇଁ କରାଯାଇଛି, ତୁରନ୍ତ ବିଭିନ୍ନ ପ୍ରଦୂଷଣ କେନ୍ଦ୍ରରେ ଯାଇ ପିୟୁସି ସାର୍ଟିଫିକେଟ୍ କରାଇ ନିଅନ୍ତୁ ଏବଂ ଯେଉଁଠି ଆପଣ କରିବେ ସେଠି ଗ୍ରୀନ୍ ଷ୍ଟିକର ମଧ୍ୟ ଆପଣଙ୍କୁ ଦିଆଯିବ ଏବଂ ସେଇ ଗ୍ରୀନ୍ ଷ୍ଟିକର ବାହାରୁ ଦେଖି ଜଣାପଡ଼ିଯିବ ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଠିକ୍ ରହିଛି ବା ଏହାର ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି। ତେଣୁ ଇ ଡିଟେକ୍ସନ୍ ବା ଇନ୍ସପେକ୍ସନର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଏଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ଯେଉଁମାନେ ଚିନ୍ତିତ ରହିଛନ୍ତି ନିଜ ଚାଲାଣ ପାଇଁ, ଏବେ ହିଁ ନିଜର ପିୟୁସି ସାର୍ଟିଫିକେଟ୍ କରାଇ ଆରଟିଓ ପାଖରେ ପିୟୁସି ସାର୍ଟିଫିକେଟ୍କୁ ଦାଖଲ କଲେ ସେମାନେ ହୁଏତ 100% ଛାଡ଼ ପାଇପାରନ୍ତି ନିଜର ଚାଲାଣ ମୂଲ୍ୟକୁ।
ବିଲକୁଲ, ଏବଂ ପିୟୁସିସି ଚାଲାଣକୁ ନେଇ ସରକାର କୋହଳ ହେବା ପରେ ନିଶ୍ଚୟ ଏ ଜନସାଧାରଣ ବା ଯେଉଁମାନଙ୍କର ପିୟୁସିସି ବାବଦରେ ଚାଲାଣ କଟିଥିଲା ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର, କିନ୍ତୁ ଯଥାଶୀଘ୍ର ସେମାନେ ପିୟୁସିସି ସାର୍ଟିଫିକେଟ୍ ବନେଇ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ନିରୁପମା।